ବିଳମ୍ବିତ ରାତିରେ ବାଦଲ ଫାଟିଲା। ଚମୋଲିର ଧରାଲିରେ ବାଦଲ ଫଟା ବର୍ଷାରୁ ବିଭୀଷିକା ସୃଷ୍ଟି ହୋଇଛି। ବାଦଲ ଫଟା ବର୍ଷାରେ ଛାରଖାର ହୋଇଗଲା ଚମୋଲି। ଥରାଲି ବଜାର, ତହସିଲ ଅଫିସ ସମେତ ଅନେକଙ୍କ ଘରେ କାଦୁଅ ପଶିଯାଇଛି। ଉପଜିଲ୍ଲାପାଳଙ୍କ ଘର ବି ବାଦ୍ ପଡ଼ିଲାନି। ଅନେକ ଗାଡ଼ି କାଦୁଅରେ ଫସିଯାଇଥିଲା। ଥରାଲି ଗ୍ୱାଲାଦମ ଓ ଥରାଲି ସାଗୱାଡ଼ା ମାର୍ଗ ବନ୍ଦ ରହିଛି। ଏସ୍ଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ଅପରେସନରେ ଲାଗିଛି। ବୋର୍ଡର ରୋଡ୍ସ ଅର୍ଗାନାଇଜେସନ ବା ବିଆର୍ଓ ଟିମ୍ ଅସ୍ଥାୟୀ ରାସ୍ତା ଖୋଲିବାକୁ ପ୍ରୟାସ ଜାରି ରଖିଛନ୍ତି। ଅନେକ ନିଖୋଜ ହୋଇଯାଇଛନ୍ତି। ଧରାଲି ପରେ ଏବେ ଥରାଲିରେ ବାଦଲଫଟା ବର୍ଷାର ବିଭୀଷିକା। ସୁରକ୍ଷାକୁ ଧ୍ୟାନ ଦେଇ ଥରାଲି ତହସିଲ ଅନ୍ତର୍ଗତ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ିକୁ ଆଜି ପାଇଁ ବନ୍ଦ କରିଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ଧାମି ଘଟଣା ଉପରେ ନିରନ୍ତର ନଜର ରଖିଛନ୍ତି। ଚଳିତ ମୌସୁମୀରେ ଉତ୍ତରାଖଣ୍ଡର ଅନେକ ଥର ବାଦଲଫଟା ବର୍ଷାରେ ଜନଜୀବନ ବିପୁଳ କ୍ଷତି ହୋଇଛି। ଗଲା 5 ତାରିଖରେ ଉତ୍ତରକାଶୀର ଧରାଲି ଓ ହର୍ଷିଲରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଅନେକ ଘର, ହୋଟେଲ, ରିଜୋର୍ଟ ପାଣିରେ ଭାସି ଯାଇଥିଲା। ରୁଦ୍ରପ୍ରୟାଗରେ ଜୁଲାଇର ଶେଷ ଆଡ଼କୁ କେଦାରଘାଟି କ୍ଷେତ୍ରରେ ବାଦଲଫଟା ବର୍ଷାରୁ ଆସିଥିବା ବନ୍ୟାର ବିପତ୍ତି ଯେମିତି ଦାଉ ସାଧିଥିଲା। ଅନେକ ଘର, ଗାଡ଼ି ଭାସି ଯାଇଥିଲା।
कल रात थराली में बादल फटने की घटना घटी है, जिससे कि थराली, चेपड़ों और आसपास के क्षेत्रों में काफ़ी नुकसान हुआ है और एक महिला के घर की दीवार में दबने की खबर है और एक आदमी चेपड़ों में मिसिंग चल रहा है। इसके अतिरिक्त परिसंपत्तियों का बहुत बड़ी मात्रा में नुकसान वहाँ पे हुआ है और प्रशासन की टीम, स्थानीय प्रशासन की टीम वहाँ रेस्क्यू ऑपरेशन कर रही है। जेसीबी से मलबा हटाया जा रहा है और हम लोग भी जिला प्रशासन से जा रहे हैं घटनास्थल को। जगह जगह पे रोड वॉश आउट हैं, ब्लॉक हैं, तो जैसे रोड खुलते जा रहे हैं, टीम्स आगे मूव कर रही हैं। और माननीय मुख्यमंत्री जी ने कहा है कि संसाधनों की कोई कमी नहीं होगी और हेलीकॉप्टर की रिक्वेस्ट भी की गई है ताकि एसडीआरएफ और एनडीआरएफ की टीम को हम मोबिलाइज कर सकें घटनास्थल पर। और पूरा डिटेल्ड आकलन तभी हो पाएगा जब मौके पे पहुँचेंगे। इसके अतिरिक्त वहाँ स्थानीय स्तर पे रिलीफ सेंटर्स हम लोग बना रहे हैं ताकि लोगों को आवश्यक हम जो खाद्य सामग्री है वो उपलब्ध करा सकें।
देखिए, कल रात लगभग 12:30 बजे के करीब थराली के कई स्थानों पर बादल फटने से बहुत ज़्यादा नुकसान हुआ है। टूट फूट बहुत हुई है, कई मकान दबे हुए हैं, बहुत सारी गाड़ियाँ क्षतिग्रस्त होकर के मलबे में दबी पड़ी हैं और कुछ लोग सगवाड़े में एक महिला मिसिंग है, ऐसे ही चेपड़ों में भी है। और नुकसान सड़कें सारी हरमनी से लेकर के और चेपड़ों तक दर्जनों स्थानों पर सड़क बाधित हो रखी है। बहुत ज़्यादा नुकसान हुआ है क्षेत्र को। और मैं ये समझता हूँ कि वर्तमान में जो हमारा तहसील प्रशासन है, जिलाधिकारी यहाँ पर पहुँच गए हैं और पहली प्राथमिकता इस बात की है कि बरसात को देखते हुए जिस प्रकार का भूधसाव चल रहा है, जिस प्रकार का भूस्खलन हुआ है, उसको दृष्टिगत रखते हुए लोगों को सुरक्षित स्थानों पर रखने के लिए रेस्क्यू पॉइंट बनाया गया है तहसील परिसर में, जहाँ पर लोगों को रहने की और खाने की व्यवस्था तत्कालीन रूप से कर दी गई है। और निश्चित रूप से नुकसान बहुत अधिक हुआ है और सारा जिला प्रशासन, तहसील प्रशासन इस काम में लगा हुआ है।
ଏପଟେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିରୁ ଓଡ଼ିଶାରେ 27 ତାରିଖ ଯାଏଁ ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ବରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ବଲପୁର, ଦେବଗଡ଼, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, ନୟାଗଡ଼, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, ଭଦ୍ରକ ଆଦିକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାସହ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବି ଆଲର୍ଟ ଜାରି ହୋଇଛି। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଜାରି କରିଛନ୍ତି ଏସ୍ଆର୍ସି। 23 ଓ 24 ତାରିଖରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। କେନ୍ଦୁଝର ତେଲକୋଇରେ ବିଳମ୍ବିତ ରାତିରୁ ଲଗାଣ ବର୍ଷା ପାଇଁ ସମାକୋଇ ନଦୀରେ 2 ଫୁଟର ଜଳ ପ୍ରବାହିତ ହେଉଥିଲା। ତେଲକୋଇ ମୁଖ୍ୟାଳୟରୁ 13ଟି ପଞ୍ଚାୟତ ବିଚ୍ଛିନ୍ନ ହୋଇପଡ଼ିଥିଲା। ହନୁମନ୍ତିଆ ନାଳ ପୋଲ ଉପରେ 3 ଫୁଟର ପାଣି ଚାଲିଥିବାରୁ ଆଉ 5ଟି ପଞ୍ଚାୟତ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା।
ଦେଖିବା, ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଥିବା ସହିତ 19ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଆଉ 2ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ସମ୍ବଲପୁର ଜିଲ୍ଲାରେ 135 ମିଲିମିଟର।
ଆଉ ଯଦି ଦେଖିବା, ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ଯେଉଁ ଥିଲା, ଗୋଟେ ଲଘୁଚାପ ବନିଥିଲା ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ, ସେଟା ବର୍ତ୍ତମାନ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ ରହିଛି ଆଉ ତାର ଉଚ୍ଚତା ରହିଛି 7.6 କିଲୋମିଟର ସମୁଦ୍ର ପତନ ଠାରୁ, ଯେଉଁଟାକି ନର୍ଥ ୱେଷ୍ଟୱାର୍ଡ଼ ମୁଭମେଣ୍ଟ କରିବ। ଆଉ ଗୋଟିଏ ଫ୍ରେଶ୍ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ରହିଛି 25 ତାରିଖ ପାଖାପାଖି ଆମର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ ଓଡ଼ିଶା ୱେଷ୍ଟବେଙ୍ଗଲର ଉପକୂଳ ପାଖାପାଖି ଏରିଆରେ। ଆଗାମୀ 4-5 ଦିନ ପାଇଁ ବର୍ଷା ରହିବ, ଇଭେନ୍ ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟା ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, କେଉଁଝର ଜିଲ୍ଲାରେ। ତା ସହିତ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ମୟୂରଭଞ୍ଜ ଜିଲ୍ଲାରେ। ତା ସହିତ ରାଜ୍ୟର ଅଲଗା ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବି ବର୍ଷା ହେବାର ସମ୍ଭାବନା ରହିଛି।
କେଉଁଠି ଲଗାଣ ବର୍ଷା ତ କେଉଁଠି ବାଦଲଫଟା ବର୍ଷା। ଏହାର ପ୍ରଭାବରେ ଅସ୍ତବ୍ୟସ୍ତ ହୋଇଗଲାଣି ଜନଜୀବନ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ, ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।